ବର୍ଷା ଯୋଗୁଁ ଚିନ୍ତାରେ ଥିବା ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏଫଏକ୍ୟୁ ମାନ କମ୍ ଥିଲେ ବି ମଣ୍ଡିରେ କିଣାଯିବ ଧାନ। ଓଦା ଧାନ ଶୁଖାଇ ବିକ୍ରି କରିବାକୁ ଚାଷୀଙ୍କୁ ମିଳିବ ଅଧିକ ମହଲତ। ମିଲର ଓ ଦଲାଲଙ୍କ ଠକେଇର ଶିକାର ବିନା ବୋନସ୍ ପାଇବେ ଶତ ଚାଷୀ। ଗୋଟିଏ ବର୍ଷାର ଦୁର୍ଦ୍ଦଶା ଛାଡ଼ିବା ପୂର୍ବରୁ ପୁଣି ବର୍ଷା ଭୟ। ଆଜି ଓ ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ। ଚାଷୀ ଓ ସରକାରଙ୍କ ନିଦ ହଜାଇ ଦେଇଛି ଅଦିନିଆ ବର୍ଷା। ହଜାର ହଜାର ହେକ୍ଟର ଜମିରେ ବୁଡ଼ିଛି ଧାନ। ରାଜସ୍ୱ ମନ୍ତ୍ରୀ କହିଲେ, ଫସଲ ସୁରକ୍ଷିତ ରଖିବାକୁ କରନ୍ତୁ ଉଦ୍ୟମ। ଫସଲ ନଷ୍ଟ ହୋଇଥିଲେ ମିଳିବ କ୍ଷତିପୂରଣ। ନୂଆବର୍ଷରୁ ପାର୍ଟ ପ୍ଲଟ୍ ବିକ୍ରି ସମସ୍ୟା ଦୂର କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଜାନୁଆରୀରୁ ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ଆବଶ୍ୟକ ପଡ଼ିଲେ ରେରା ଆଇନରେ ହେବ ସଂଶୋଧନ। ବେଆଇନ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନରେ ବି ହେବ ଖୋଳତାଡ଼। ଚିଟ୍ଫଣ୍ଡ ଠକେଇର ଦୁଇ ଦୁଇ ଥର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଉପଭୋକ୍ତା ଦିବସରେ ମୁଖ୍ୟମନ୍ତ୍ରୀ କହିଲେ, ପଇସା ଯୋଗାଡ଼ କରି ଦେଲି, ପରେ ଦେଖିଲା ବେଳକୁ ସଂସ୍ଥା ନାହିଁ। 1986 ଆଇନରେ ଅପିଲ କରି ମିଳିଲାନି ପଇସା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଗ୍ଦର୍ଶନରେ ଏବେ ସବୁ ଗଳା ବାଟ ବନ୍ଦ। ଆମ୍ବେଦକରକୁ ଅପମାନ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜନୈତିକ ଏଜେଣ୍ଡା ଆଗକୁ ନେବାକୁ ସମାଜକୁ ବିଭାଜନ କରିବାକୁ ଚେଷ୍ଟା କରୁଛି କଂଗ୍ରେସ। ବାବା ସାହେବକୁ ବାରମ୍ବାର ଅସଦାଚରଣ ଅପମାନିତ କରିଥିଲେ ହାତ ଦଳର ନେତା। ଏଥିପାଇଁ ନିଃସର୍ତ୍ତ କ୍ଷମା ମାଗୁ ଦେଶର ସବୁଠାରୁ ପୁରୁଣା ଦଳ। କଟକ ବେଲଭ୍ୟୁ ଛକରେ ଉନ୍ମୋଚିତ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସୁଶାସନ ଆର୍ଥିକ ବିକାଶର ପଥ ପ୍ରଦର୍ଶକ ଅଟଳଜୀଙ୍କର ଓଡ଼ିଶାର ବିକାଶ ପ୍ରତି ରହିଛି ଅବଦାନ ଅତୁଳନୀୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।